ଯଦି ତମେ ସବୁଦିନ ପଢ଼ୁଛ ଆଉ ତଥାପି ଭୁଲି ଯାଉଛ, ସତ କଥା ଏଇଟା ହେଉଛି କି ତମର ବ୍ରେନ୍ ପାଠକୁ ନେଇକି ବିଲକୁଲ ବି ସିରିୟସ୍ ନୁହଁ। ଯଦି ତମେ ଚାହୁଁଛ କି ତମ ବ୍ରେନ୍ ପାଠକୁ ନେଇକି ସିରିୟସ୍ ହଉ, ତାହେଲେ ଏଇ ତିନୋଟି ଟ୍ରିକ୍ କେବଳ ଆପଣମାନଙ୍କ ପାଇଁ। ଫାର୍ଷ୍ଟ ଟ୍ରିକ୍, ପଢ଼ିବା ପୂର୍ବରୁ ନିଜ ଆଖି ବନ୍ଦ କର ଆଉ ନିଜକୁ କୁହ, ଏବେ ମୋତେ କିଛି ବି ବାହାନା କରିବାର ନାହିଁ, ମୋତେ କେବଳ ମୋ ପାଠ କମ୍ପ୍ଲିଟ୍ କରିବାର ଅଛି। ଏବେ କିଛି ବି ବାହାନା ନୁହଁ, କେବଳ ପାଠ। ଏମିତି ବାର ବାର କହିବା ଦ୍ୱାରା ଆମ ମାଇଣ୍ଡ ବୁଝିଯାଏ ଆଉ ଆଲର୍ଟ ହେଇଯାଏ। ସେକେଣ୍ଡ ହେଉଛି, ତମେ ପଢ଼ି ସାରିକି ନିଜେ ନିଜକୁ କୋଶ୍ଚିନ୍ ପଚାର। ଯଦି ଭୁଲ ବି ହେଉଛି, ତାହେଲେ ନିଜକୁ କୁହ, ତୁ ୟାଠୁ ବି ଭଲ କରିପାରିବୁ। ଏମିତି କରିବା ଦ୍ୱାରା ଆମ ମାଇଣ୍ଡ ବୁଝିଯାଏ କି ଚାହେ କିଛି ବି ହେଇଯାଉ, ମୁଁ ହାର ମାନିବିନି। ଥାର୍ଡ ହେଉଛି, ତମେ ଯାହା ସବୁ ପଢ଼ିଛ, ଜଣକୁ ଏମିତି ବୁଝେଇକି କୁହ ଯେମିତି ତମେ ତମ ସକ୍ସେସର କାହାଣୀ ଜଣଙ୍କ ଆଗରେ କହୁଛ। ଯୋଉ ପାଠକୁ ତମେ ବୁଝେଇ ପାରୁଛ, ତାକୁ ତମ ଦିମାଗ କେବେ ବି ଭୁଲେନି।